ନବନିର୍ମାଣ କୃଷକ ସଂଗଠନ ତରଫରୁ ରାଜନଗର ସ୍ଥିତ ତାରିଣୀ ମନ୍ଦିର ପରିସରରେ ସଭା ଆୟୋଜିତ ହୋଇଥିଲା। ଏହି ସଭାରେ ଆମର ଦରକାର କୃଷକ ସରକାର, ଆମେ ବାଛିବୁ ଆମ ପ୍ରତିନିଧିର ନାରା ଲଗାଇ କୃଷକମାନଙ୍କ ବିଭିନ୍ନ ଅଧିକାର ଯଥା ବାର୍ଦ୍ଧକ୍ୟ ଭତ୍ତା 500ରୁ 2000 ଟଙ୍କା ବୃଦ୍ଧି, ଚାଷୀ ସୁରକ୍ଷା ଭତ୍ତା 5000, ସମ୍ପୂର୍ଣ୍ଣ ଜଳସେଚନ ପ୍ରତିଶ୍ରୁତି 3 ବର୍ଷ ଭିତରେ ପୂରଣ, ଦିନକୁ ଦିନ ଯେଉଁଭଳି ଭାବେ ଗାଁରେ ବଢ଼ୁଛି ଚୋରା ମଦ ବିକ୍ରି ଏବଂ ମଦ ବନ୍ଦ, ଏହିସବୁ ସର୍ତ୍ତ ପୂରଣ ନିମନ୍ତେ ବିଜେପି, ବିଜେଡି, କଂଗ୍ରେସ ପ୍ରତ୍ୟେକ ରାଜନୈତିକ ଦଳମାନଙ୍କୁ ଚେତାବନୀ ଦେଇଥିଲେ। ଏହିସବୁ ସର୍ତ୍ତ ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ନବନିର୍ମାଣ କୃଷକ ସଂଗଠନ ବୋଲି ଚେତାବନୀ ଦେଇଛି।
ଚାଷୀ ନିଶ୍ଚିତ ଭାବରେ ଚାଷ କ୍ଷେତ୍ରକୁ ଫେରିବ। ଆପଣମାନେ ବୟସ୍କ ଲୋକମାନେ ଚାଷ କରୁଛନ୍ତି, ଯୁବକ ଲୋକମାନେ କିଏ ଚାଷ ବିଲକୁ ଯିବା ପାଇଁ ଚାହୁଁଛି? କେହି ଚାହୁଁନାହାନ୍ତି। ଆଉ କିଛି ଦିନ ପରେ ଚାଷ ବୁଡ଼ିଯିବ। ଯଦି ଆମକୁ ଚାଷକୁ ବଞ୍ଚେଇବାକୁ ପଡ଼ିବ, ଚାଷୀ ଯାହା ଅମଳ କରୁଛି ତାକୁ ଉପଯୁକ୍ତ ମୂଲ୍ୟ ଦେଲେ ଆମର ଉତ୍ତର ପିଢ଼ିମାନେ ନିଶ୍ଚିତ ଭାବରେ ଚାଷ କରିବେ। ଯଦି ଧାନ କୁଇଣ୍ଟାଲ 3000 ହବ, କେହି ଦାଦନ ଯିବେନି। ମୁଁ ଦେଖିଛି ରାଜନଗର ଘରୁ ଘରୁ ଲୋକ ଯାଇଛନ୍ତି ଦାଦନ ଖଟିବା ପାଇଁ, ବିଭିନ୍ନ ବାହାର ରାଜ୍ୟରେ ଅଛନ୍ତି।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।